ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ଆମେ ଜାଣିବା କି ଏଇ ଯେଉଁ ଅକ୍ଟୋବର ମାସ ଆସୁଛି, ଯାହାକୁ କି ବାତ୍ୟା ମାସ ବୋଲି କୁହାଯାଏ, ବାତ୍ୟା ମାସ ଆରମ୍ଭରୁ ହିଁ ଆମ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯିବ। କାରଣ କ'ଣ ନା 1 ତାରିଖ, 2 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଏକ ବଡ଼ ଲଘୁଚାପରେ ପରିଣତ ହେବ। ଯାହା କିଛି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି କି ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ 2 ତାରିଖ ସୁଦ୍ଧା। 3 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା ପରେ ତାହା ଉତ୍ତର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ବୋଲି ବିଭିନ୍ନ ୱେଦର ଫରକାଷ୍ଟ ମଡେଲମାନଙ୍କ ସହିତ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରୁଛନ୍ତି। ବାଲେଶ୍ୱରରୁ ପୁରୀ ମଧ୍ୟରେ ଏ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ଗତି କରିବ, ତାମାନେ ଏକ ଅବପାତ ରୂପରେ ଯିବ। ପରେ ପରେ 4ରୁ 6 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ, 9 ତାରିଖରୁ 12 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ, 15 ତାରିଖ ପାଖରୁ ଏକ ଇଣ୍ଟେନ୍ସ ସିଷ୍ଟମ୍ ମଧ୍ୟ ଆସୁଛି, ଯାହାକି ଏକ ମେଜର ସିଷ୍ଟମ୍ ବୋଲି କୁହାଯାଉଛି। ତାମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ୱିଡ୍ରାଲ୍ ଷ୍ଟେଜ୍ରେ ମନସୁନ୍ ଅଛି। ମନସୁନ୍ ସମ୍ପୂର୍ଣ୍ଣ ମାତ୍ରାରେ ଅକ୍ଟୋବର 15 ସୁଦ୍ଧା ଅପସରି ଯିବ। ଗଲା ପରେ ପରେ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ହେଇଯିବ ବଙ୍ଗୋପସାଗର। ଆଉ ସବୁଠୁ ବଡ଼ କଥା କି ଯେଉଁ ବାରମ୍ବାର ଲାନିନା ପ୍ରଭାବରେ ପ୍ରଶାନ୍ତ ମହାସାଗରରେ ବାତ୍ୟା ଗୁଡ଼ିକ ଆସୁଛି, ଯେମିତି ନରୁ ବାତ୍ୟା ଲ୍ୟାଣ୍ଡଫଲ୍ କଲା ଭିଏତନାମରେ, ଯାହାର ଅବଶିଷ୍ଟାଂଶ ବା ରେମିନାଣ୍ଟସ୍ ଆସିକି ମିଶିବ ବଙ୍ଗୋପସାଗରରେ। ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଲଘୁଚାପ ଅବପାତ ରୂପ ନେବ। ଆମ ଓଡ଼ିଶା ଉପରେ ତାହା ପ୍ରଭାବ ପଡ଼ିବ। ଭୀଷଣ ବର୍ଷା 1ରୁ 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଅକ୍ଟୋବର ମାସରେ ଯେଉଁ ବାରମ୍ବାର ସିଷ୍ଟମ୍ ଗୁଡ଼ିକ ଆସୁଛନ୍ତି, ଆମ ଓଡ଼ିଶା ଉପକୂଳ ମୁହାଁ ହେଉଛନ୍ତି, ଆଉ ସେଥିରେ ଦୁଇ ଦୁଇଟି ମେଜର ସିଷ୍ଟମ୍ ମଧ୍ୟ ଆସୁଛନ୍ତି, ପ୍ରକୃତରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ଅଛି କେବେ ଅଛି, କେତେ ତାରିଖ ସୁଦ୍ଧା ସାଇକ୍ଲୋନିକ୍ ସାର୍କୁଲେସନ୍ ଫର୍ମେସନ୍ ହୋଇପାରେ, ତା'ର ସମ୍ଭାବନା କ'ଣ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଇମ୍ପାକ୍ଟ ସବୁଠାରୁ ଅଧିକ ପଡ଼ିପାରେ, କେବେ ସୁଦ୍ଧା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ବାତ୍ୟାର ଭୟ ବା ଆଶଙ୍କା କରାଯାଉଛି, କେତେ ତାରିଖ ସୁଦ୍ଧା ଅକ୍ଟୋବର ମାସରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଲାନିନା ପ୍ରଭାବରେ ପ୍ରଶାନ୍ତ ମହାସାଗର ଅଧିକ ୱାର୍ମ ରହୁଛି, ଅଧିକ ଗରମ ରହୁଛି, ଯେଉଁଥିପାଇଁ କି ରେଗୁଲାର ବେସିସ୍ରେ ସିଷ୍ଟମ୍ ଗୁଡ଼ିକ ଫର୍ମେସନ୍ ହେଉଛି। ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବହୁ ଗୁଡ଼ିଏ ସିଷ୍ଟମ୍ ଫର୍ମେସନ୍ ହେଇକି କିଛି ସିଷ୍ଟମ୍ ଜାପାନ ଆଡ଼କୁ ଯାଇଛି, କିଛି ଚାଇନା ଆଡ଼କୁ, କିଛି ଭିଏତନାମ ଆଡ଼କୁ ଯାଇଛି। ଆଉ ଏବେ ବି ଏକ ସିଷ୍ଟମ୍ ନୋରୁ ବାତ୍ୟା ଭିଏତନାମରେ ଲ୍ୟାଣ୍ଡଫଲ୍ କରିଛି। ପରେ ପରେ ପୁଣି ଆଉ ଏକ ସିଷ୍ଟମ୍ ମଧ୍ୟ ଫର୍ମେସନ୍ ହେଇସାରିଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, ରେକି ଟାଇଫୁନ୍ ଏକ ଫର୍ମେସନ୍ ହେବା ପାଇଁ ଯାଉଛି ପ୍ରଶାନ୍ତ ମହାସାଗରରେ, ଯାହା ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ପରେ ତାହାର ଅବଶିଷ୍ଟାଂଶ ଆସିକି ମିଶିବ ଉତ୍ତର ଆଣ୍ଡାମାନ ସାଗରରେ। ଯେତେବେଳେ କି ଉତ୍ତର ଆଣ୍ଡାମାନ ସାଗରରେ ବାତ୍ୟା ପାଇଁ ଅନୁକୂଳ ପରିବେଶ ଥିବ, ସେତେବେଳେ କ'ଣ ହେବ ନା ଉତ୍ତର ଆଣ୍ଡାମାନ ସାଗରରୁ ସେ ସିଷ୍ଟମଟି ଅଧିକ ଇଣ୍ଟେନ୍ସିଫାଇ ଆହୁରି ହେବ, ଅଧିକ ଘନୀଭୂତ ହୋଇକି ଆମ ଓଡ଼ିଶା ଉପକୂଳ ମୁହାଁ ହେବ। ସ୍ପେଶିଆଲି 15 ତାରିଖ, 16 ତାରିଖ ପାଖରୁ ନେଇକି 23 ତାରିଖ, 24 ତାରିଖ ମଧ୍ୟରେ ଏକ ବଡ଼ ସିଷ୍ଟମ୍, ମେଜର ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି। ଜାଣିବା ତ ତାହା ବାତ୍ୟାରେ କନଭର୍ଟ ହେବ କି ନାହିଁ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଏଇ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଏହାର ପ୍ରଭାବରେ ଆମ ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପାଖାପାଖି 17ରୁ 20ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିପାରେ, ଯେମିତିକି ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିପାରେ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ପରିମାଣ ଅଧିକ ରହିବ। କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ତା ସହିତ ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ପରିମାଣ ଅଧିକ ରହିପାରେ। ଏଇଥିପାଇଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ହେବ କି ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳରେ ତାପମାତ୍ରା ଅଧିକ ଅଛି, ସେଥିପାଇଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ରହୁଛି। ଏ ସିଷ୍ଟମ ପରେ ପରେ 1 ତାରିଖ ସୁଦ୍ଧା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ଡିପ୍ରେସନ୍ ରୂପ ନେଇକି ବାଲେଶ୍ୱରରୁ ପୁରୀ ମଧ୍ୟ ତାହା ଲ୍ୟାଣ୍ଡକୁ କ୍ରସ୍ କରିବ। ତାମାନେ 1 ତାରିଖରୁ ନେଇକି 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ସ୍ପେଶାଲି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଓଭରାଲି ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ରହିବ, ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, ତା ସହିତ ପୁରୀ, ନୟାଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ପରେ ପରେ ପୁଣି ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା କରିବ। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ବି ବାତ୍ୟା ବିପଦ ନାହିଁ। କେବଳ ଆଗକୁ ଘୂର୍ଣ୍ଣିବଳୟ ଲଘୁଚାପ ପାଇଁ ପ୍ରବଳ ବର୍ଷା ହେବ, ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।